ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଆନ୍ଦୋଳନରୁ ଓହରିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଦୀର୍ଘ 20 ଦିନ ହେବ ନିଜର ଦୁଇ ଗୋଟି ଦାବିକୁ ନେଇ ଧାରଣା ଦେଇଥିଲେ। ଆଜି ଅର୍ଥାତ୍ ଗୁରୁବାର ଦିନ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଆନ୍ଦୋଳନରୁ ଓହରି ଯାଇଥିବା ସୂଚନା ରହିଛି। ରାଜ୍ୟ ସଂଘର ଆହ୍ୱାନ କ୍ରମେ ଓ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ହୋଇଥିବା ଆଲୋଚନା ଓ ପଞ୍ଚାୟତରାଜ ବିଭାଗର ମୁଖ୍ୟ ସଚିବଙ୍କ ପ୍ରତିଶ୍ରୁତି ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଏକ ମାସ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିବା ସଂଘର ଜିଲ୍ଲା ସଭାପତି ଶ୍ରୀ ରାଜେନ୍ଦ୍ର ରଥ ସୂଚନା ଦେଇଛନ୍ତି।
ମୁଁ ରାଜେନ୍ଦ୍ର କୁମାର ରଥ, ଜିଲ୍ଲା ସଭାପତି, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ଗଜପତି। ଆମେ ଦୀର୍ଘ 18 ତାରିଖରୁ ଯେଉଁ ଗଣଧାରଣା ଦେଇ ଆସୁଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମେ ସେହି ଆନ୍ଦୋଳନ ଆଜିଠାରୁ ଓହରି ଯାଇଛୁ। ରାଜ୍ୟ ସଂଘ ଏବଂ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ହୋଇଥିବା ଆଲୋଚନା ପ୍ରକାରେ ସରକାର ଆମର ଦାବି ଏକ ମାସ ଭିତରେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଆମେ ବର୍ତ୍ତମାନ ସାମୟିକ ଭାବେ ଏହି ଆନ୍ଦୋଳନକୁ ଏକ ମାସ ପାଇଁ ସ୍ଥଗିତ ରଖିଛୁ। ଯଦି ସରକାର ଆମର ଏଇ ଏକ ମାସ ଭିତରେ ଆମର ଦାବି ପୂରଣ ନ କରନ୍ତି, ତାହେଲେ ପୁଣି ଥରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଏଣୁ ଗଜପତି ଜିଲ୍ଲାର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି ସରକାର ଏକ ମାସ ମଧ୍ୟରେ ଦାବି ପୂରଣ ନ କରନ୍ତି, ତାହେଲେ ସଂଘ ପକ୍ଷରୁ ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ସଂଘ କହିଛି।